ଗେଟଅପ୍ଟା ଆପଣଙ୍କର ସାରଥି ଗେଟଅପ୍ ରହିଛି ବୋଲି ଆମେ ଭାବୁଛୁ। ସାରଥି ବହୁତ ଟ୍ରେଣ୍ଡରେ।
ସାରଥି ପଛରେ କ'ଣ ବାହାରିଲେ ସେଇ ଷ୍ଟାଇଲର। ଆଉ କ'ଣ, ଭିଲିଆନ ମାନେ କ'ଣ କରନ୍ତି? ସେ ଲାଷ୍ଟକୁ ଧରା ପଡ଼ନ୍ତି, ମରନ୍ତି।
ବୋଉ ବାହାରୁଥିଲା, ଆପଣଙ୍କର ବାହାରିବ?
ସିଏ ବାହାରିବନି।
ଆପଣ କ'ଣ ଯାତ୍ରାକୁ ଆସିବେ ବୋଲି ଜାଣିଥିଲେ ଆଗରୁ, ସେଇଥିପାଇଁ ଚୁଟି ରଖିଥିଲେ ନା ଯାତ୍ରା ଆସିବା?
ନାଇଁ, ଯାତ୍ରା ଆସିବା ପରେ ଚୁଟି ରଖିଲି। ମୁଁ ଚୁଟି ନେକ୍ସଟ ଇୟର ରଖିଛି।
ତ ଏଇ କେତେ ଦିନର ପରିଶ୍ରମ ଏଇ ଚୁଟି ପାଇଁକା?
ଚୁଟି ପାଇଁ ମୁଁ ପରିଶ୍ରମ ମାତ୍ର 4 ମନ୍ଥରୁ 5 ମନ୍ଥ ଆଉ।
ମାତ୍ର 4 ମାସରେ ଏତେ?
5 ମନ୍ଥ, 5 ମନ୍ଥ ଚୁଟି।
କ'ଣ ଆଦିବାସୀ ଲଗାଉଥିଲେ?
ନା, ଆମ ଆଦିବାସୀ ହେୟାର ଲଗେଇଲେ ଚୁଟି ରହୁନି, ଉପୁଡ଼ି ଯାଉଛି। ସେ କଥା ନାହିଁ, ତମ ସେଇ ଟ୍ରେଣ୍ଡକୁ ଖାଲି ପଳଉଛ ଆଉ।
ଭାଇ, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଖଣ୍ଡଗିରିରେ ପରଫର୍ମ କରନ୍ତି ଆପଣମାନେ ଆସିକି, ତ ଗୋଟେ ସମସ୍ତଙ୍କର ଗୋଟେ ଅଭିଯୋଗ ହୁଏ ଯେ ଖଣ୍ଡଗିରିରେ ଲୋକମାନେ ଯାତ୍ରା ଦେଖିକି ଯେଉଁ ମଜା ପାଆନ୍ତି, ସେଟା ଯେତେବେଳେ ଆପଣ ସେମ୍ ନା ବହି ଯେତେବେଳେ ଅଲଗା ଜାଗାରେ ପରଫର୍ମ କରନ୍ତି, ସେଇଭଳି ଆକ୍ଟିଂର ଇଏ ଆସେ।
ନା, ଏଠି ଟିକେ ନା, ଜୀବନ୍ତ ଅଭିନୟ ସବୁ ଜୀବନ୍ତ ଅଭିନୟ ଯୋଉଠି ଯାତ୍ରାବାଟି ପଡ଼େ, ଜୀବନ୍ତ ଅଭିନୟ ସେଇଠି ଥାଏ।
ଜୀବନ୍ତ ଅଭିନୟ ଆସେ।
ଜୀବନ୍ତ ଅଭିନୟ ମାନେ ଯୋଉ ଜାଗାରେ ପାର୍ଟି ପଡ଼େ, ଆମେ ଅଭିନୟ କରିବୁ, ସେଇଟା ଜୀବନ୍ତ ଅଭିନୟ ଆମେ ସେଇଠି କରିବୁ ଫାଇନାଲ୍। କିନ୍ତୁ ଖଣ୍ଡଗିରିଟା କ'ଣ, ଯେହେତୁ ପାଖାପାଖି ପାର୍ଟି ପାଞ୍ଚଟା ଛଅଟା ଭଲ ପାର୍ଟି ପଡ଼ୁଛି, ରକ୍ତ କାହାର ଗରମ ନ ହେବ? ରକ୍ତ କାହାର ଗରମ ନ ହେବ? ଘୋଡ଼ା ରେସ୍ ଲାଇନ୍ ଯେତେବେଳେ ଦୌଡ଼ୁଛି ଘୋଡ଼ା, 15ଟା 20ଟା ଘୋଡ଼ା ଦୌଡ଼ୁଛନ୍ତି, କେଉଁ ଘୋଡ଼ାର ଇଚ୍ଛା ନାହିଁ ମୁଁ ଫାଷ୍ଟ ହେବି ବୋଲିକି? ସେଇଠି ଆମେ ଗୋଟେ ଘୋଡ଼ା, ବାସ୍ ଆମେ ଚେଷ୍ଟା କରୁ ଦୌଡ଼ି ଫାଷ୍ଟ ହେବାକୁ, କାହାର ଫାଷ୍ଟ ହେବ? ହଁ, ନିହାତି। ଖଣ୍ଡଗିରି ପାର୍ଟି ପାର୍ଟି ଭିତରେ ଚ୍ୟାଲେଞ୍ଜ ଥାଏ, କଳାକାର କଳାକାର ଭିତରେ ଚ୍ୟାଲେଞ୍ଜ ଥାଏ। ମାନେ ଆକ୍ଚୁଆଲି କ'ଣ, ଏଠି ଆସିଲା ପରେ ଦେହଟା ଗରମ ହେଇଯାଏ। ଦେହଟା ଏଇଥିପାଇଁ ଗରମ ହୁଏ ଯେ ଏଠି ହେଉଛି ସାତ ଆଠଟା ପାର୍ଟି ଏକାଥରେ ପଡ଼ିଛି, ଏ କ୍ଲାସ୍ ପାର୍ଟି ପଡ଼ିଛି। ତେଣୁ ଆମର ଜୋସ୍, ଆମେ ଯାହା ବି ହେଲେ ଭଲ କରିବୁ, ଆଉ କିଛି ଦରକାର ନାହିଁ। ଆମେ ଭଲ କରିବୁ ନିହାତି। ଭଲ ଆକାରରେ ଜୋସ୍ ଆସେ, ଖାଲି ଜୋସ୍, ଭଲ ଆକାରରେ ଜୋସ୍ ଆସେ। ଏଠି ରକ୍ତର ହାତ ମାରିଦେବ, ଦେହ ସମସ୍ତଙ୍କର ଗରମ।
ଯେ ବର୍ତ୍ତମାନ ଗରମ ଅଛି ତାହେଲେ ଦେହ?
ନିହାତି।
ତାହେଲେ ଗୋଟେ ଡାଇଲଗ ହେଇଯାଉ।
ହଉ।
ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି। ଖଣ୍ଡଗିରିରେ ତ ସବୁ ପାର୍ଟି ଆସନ୍ତି, ତ ଏଇଠି ଡିଲିଂସଟା ହେଇଯାଏ କି ପାର୍ଟି ଅଦଳ ବଦଳ ପାଇଁକା?
ନାଇଁ, ମୁଁ କ'ଣ ପାଉଛ ଡିଲିଂସଟା ଆକ୍ଚୁଆଲି କ'ଣ, ଆମର ଏବେ ଡିସେମ୍ବର ଫିସେମ୍ବର ଆଗରୁ ହେଇଯାଉଛି। ମାଲିକମାନେ ଯାହାକୁ ଭଲ ପାଉଛନ୍ତି, ସିଏ ଆଗରୁ ମାଇଣ୍ଡ ସେଟ୍ କରିଦେଉଛନ୍ତି କେଉଁଠି କାହାକୁ କେତେବେଳେ ବୁକିଂ କରିବେ। ଖଣ୍ଡଗିରିଟା ଜଷ୍ଟ ଖାଲି ଗୋଟେ ମେନସନ୍, ଖାଲି କଥା କୁହା କ'ଣ ନା ଖଣ୍ଡଗିରି ଆମର ପାର୍ଟି ପଡ଼ୁଛି, ଖଣ୍ଡଗିରି ଆମେ ବୁକିଂ କରିବା, ନହେଲେ ସିଏ ସବୁ
କେବେ କେବେ ନମ୍ବର ଏକ୍ସଚେଞ୍ଜ ଏଇଠି ହେଇଯାଉଥିବ, ପରେ କଥାବାର୍ତ୍ତା ହଉଥିବ।
ସବୁ ହେଇଯାଉଛି ଏଠି। ଦରକାର ପଡ଼ିଲେ ଓଲଟ ପାଲଟ ହେଇଯିବ ରାତାରାତି ଭିତରେ।
କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର, କ'ଣ ରହିଛି?
ନାଟକଟା ଅଛି କହିବାକୁ ଲାଜ ଶୁଣିଲେ ପାପ, ଟୋଟାଲ ଫୁଲ୍ଲି ଫ୍ୟାମିଲିଆର ଷ୍ଟୋରି। ଏ ଷ୍ଟୋରିଟାକୁ ଯିଏ ଦେଖିବ, ସିଏ ପ୍ରଥମରୁ ବସିବ ଲାଷ୍ଟ ପର୍ଯ୍ୟନ୍ତ, ଉଠିବାକୁ ମାନେ ଚାହିଁଲେ ବି ଉଠି ପାରିବନି, ସେ ଗ୍ୟାରେଣ୍ଟି।
ଆପଣଙ୍କ କ୍ୟାରେକ୍ଟରଟି କ'ଣ ରହିଛି?
ମୋର ତ ଭିଲେନ୍ ଆଉ।
ଭିଲେନ୍ ଡାଇଲଗ ପଦେଇ।
ଆଚ୍ଛା, ଗୋଟେ ଡାଇଲଗ ଯିବା। ହଁ, ଗରମ ଡାଇଲଗ ଗୋଟେ ଯିବା ଆଉ।
ଏମିତି କୁହନ୍ତୁ ଯୋଉଟା ଆମକୁ ପାପ ଲାଗିବନି, ଆପଣଙ୍କୁ ଲାଜ ଲାଗିବ।
ସେ ତ ହବ ସେଇଆ ଆଉ। ହଉ, ଯିବା। ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି।
ଭାଇ, ତ ଗାଡ଼ି ରଖିଛନ୍ତି, ଖାଇଲା କିଛି ଅସୁବିଧା?
କିଛି ନାହିଁ, ପଳେଇଲାଣି ଦେହରେ ଦେହ ଶୁଆ ହେଇଗଲାଣି, ଆଉ କ'ଣ ଅଛି? ଆଉ କାହିଁ ହ୍ୟାବିଟ୍ ହବ ସବୁ।
ଆଉ ଗୋଟେ ଜିନିଷ, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ରହିବ।
ହଁ।
ରିଷ ଦାଢ଼ି ଯୋଉ ଭଳିଆ ରଖିଛନ୍ତି, ଆପଣଙ୍କୁ ଯାତ୍ରା ଷ୍ଟେଜରେ ହିରୋଇନ ଡରୁଛି, ତ ଘରେ ଆପଣଙ୍କର ଯିଏ ନିଜ ହିରୋଇନ ସେ କି ପର୍ସନାଲ ଲାଇଫ ସେ ଡରନ୍ତିନି?
ସେ କଥା ପଛରେ ରହିଲା। ଆଉ ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ଆମେ ଯାତ୍ରା ଯେଉଁଠି ପାର୍ଟି ପଡ଼େ, ନିହାତି ଫ୍ୟାମିଲି ଘର ଆମକୁ ସବୁ ମିଳେ, ନିହାତି ମିଳିବ ଯେଉଁଠି ଯାତ୍ରା କ୍ୟାମ୍ପ ପଡ଼େ। ତାଙ୍କ ଘରେ ଯେଉଁ ଛୋଟ ଛୁଆ ଯିଏ, ସିଏ ମୋତେ ଦେଖିଲା ଦିନରେ ପଦାକୁ କିଏ ବାହାରନ୍ତି, ଦୌଡ଼ା ଦୌଡ଼ି କିଏ କୁଆଡ଼େ ପଳାନ୍ତି।
ଭାଇ, ଆପଣ ଦେଖିବାକୁ କେତେ ହ୍ୟାଣ୍ଡସମ୍, ଗୋରା ଅଛନ୍ତି, ହାଇଟ୍ ଅଛନ୍ତି, ହିରୋ କାହିଁ ନୁହନ୍ତି, ଭିଲେନ୍ କାହିଁ?
ଏ ସେମ୍ କୋଶ୍ଚିନ୍ ମୋତେ ସବୁ କ୍ୟାମ୍ପରେ ଜଣେ ନା ଜଣେ କିଏ ଗୋଟେ ପଚାରେ, ସେମ୍ କୋଶ୍ଚିନ୍ କାହିଁକି ହେଲାନି? ଆକ୍ଚୁଆଲି ୟୁଥ୍ ଜେନେରେସନ୍ ଏବେ ହ୍ୟାଣ୍ଡସମ୍ ହେବା ଦରକାର। ଆଉ ହ୍ୟାଣ୍ଡସମ୍ ହେଇକି ଖାଲି ସେ ହିରୋ କଲେ କିଛି ଜଷ୍ଟିଫାଏ ନାହିଁ, ନେଗେଟିଭ୍ କରିବ। ଆଜିକାଲି ହ୍ୟାଣ୍ଡସମ୍ ଭିଲେନ୍ ବାହାରୁନାହାନ୍ତି, କିଛି ଅସୁବିଧା ନାହିଁ। ହ୍ୟାଣ୍ଡସମ୍ ଭିଲେନ୍ ଲୋକ ପଦା ବା ପ୍ରଥମେ ତ ପେଣ୍ଡାଲ ଜଣେ ଚଢ଼ିବ, ଅଡ଼ିଏନ୍ସ ଭାବିବେ ଏଇଟା ବୋଧେ ହିରୋ ହେଇଥିବ। କିନ୍ତୁ କଥାବାର୍ତ୍ତା ଚାଲିଚଳନ କାମ ସରିଲା, ଲାଷ୍ଟ ହେ ନା ରେ, ଏ ଆମେ ଯାହା ଭାବିଥିଲୁ ଏଇଟା ଓଲଟା, ଏଇଟା ଅଲଗା ଲୋକଟା।
ଆଗରୁ ଆମେ ଦେଖୁଥିଲୁ।
ଭିଲିଆନ ହେଲେ ଗୋଟେ ଫାଇଦା, କାରଣ ଖାଲି ସିଟ୍ରେ ତ ସମସ୍ତେ ବସନ୍ତି, କିନ୍ତୁ ଦମ ଯଦି ଥିବ ଉଠେଇକି ବସିବାକୁ ପଡ଼ିବ। ତାହେଲେ ଭିଲିଆନର ସେ ଦମଟା ଥାଏ ହିରୋକୁ ଉଠେଇକି ହିରୋଇନ କି।
ନିହାତି